ମିଳିଛି।
ନିଶ୍ଚୟ ଭାବେ ସରକାର ସାମଗ୍ରିକ ଭାବେ, ଇନଫ୍ୟାକ୍ଟ ବଜେଟକୁ ଯଦି ଦେଖିବେ, ଏଇଟା ଗୋଟେ ବୋଧେ 10ରୁ 10 ମାର୍କ ପାଇବ। ଏବଂ ତା ସାଙ୍ଗେ ସାଙ୍ଗେ ଏଇ ଯୋଉ ଡିମାଣ୍ଡ ଥିଲା ଯେ ମଧ୍ୟବିତ୍ତ ଏଥିରୁ କିଭଳି ଉପକୃତ ହେବେ ଏବଂ ସେଇଟାକୁ ସେମାନେ ସରକାର ଖୁବ ଭଲ ଭାବରେ ମଧ୍ୟବିତ୍ତକୁ ରେକଗ୍ନାଇଜ କରୁଛନ୍ତି, ମଧ୍ୟବିତ୍ତଙ୍କୁ ବେନିଫିଟ ମଧ୍ୟ ଦେଇଛନ୍ତି ଏବଂ ସେଥିରେ ସାମଗ୍ରିକ ଭାବେ ଅର୍ଥନୀତିରେ ଗୋଟେ ଭଲ ପରିବର୍ତ୍ତନ ଆସିବ। ଗୋଟେ ସକାରାତ୍ମକ ଚିନ୍ତାଧାରାରେ ଗୋଟେ ସୁଫଳନ ଆମେ ଦେଖିପାରିବା ତାର ଆଉଟକମରେ ଏଇ ଯୋଉ ବଜେଟରେ। ଏବଂ ବଜେଟରେ ଯୋଉ ଯୋଉ ପ୍ରାବଧାନ ରହିଛି, ସେଗୁଡ଼ିକ ସବୁ ଗ୍ରୋଥ ଓରିଏଣ୍ଟେଡ। ଆମର ଯେତେବେଳେ ବିକଶିତ ଭାରତ ପାଇଁ ଯାହା ଯାହା ଦରକାର, ଏଇ ବଜେଟ
ତାର ପ୍ରତିଫଳନ ଆପଣ ଦେଖୁଛନ୍ତି, ତେଣୁ ନିଶ୍ଚୟ ସ୍ୱାଗତ କରିବେ। ଏବଂ ବଜେଟରୁ ବଡ଼ ଖବର ଆସୁଛି, ଟିକସ ବ୍ୟବସ୍ଥାରେ ଆମେ ଦେଖୁଛେ ଏକ ବଡ଼ ପରିବର୍ତ୍ତନ କରାଯାଇଛି, ସ୍ଲାବରେ ପରିବର୍ତ୍ତନ କରାଯାଇଛି ଏବଂ ଏ ସଂକ୍ରାନ୍ତରେ ଅର୍ଥମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜୀବ ସାହୁ ଆପଣଙ୍କ ପ୍ରତିକ୍ରିୟା ପାଇଁ। ତେବେ ଦର୍ଶକ ବନ୍ଧୁ, ଦେଶବାସୀଙ୍କର ଯେଉଁ ଅପେକ୍ଷା ରହିଥିଲା, ଅର୍ଥାତ୍ ମଧ୍ୟବିତ୍ତ ଯେଉଁମାନେ ଟିକସ ପରିସରଭୁକ୍ତ ଥିଲେ, ସେମାନଙ୍କର ଆଶା ଥିଲା କି ସ୍ଲାବରେ ପରିବର୍ତ୍ତନ କରିପାରନ୍ତି ସରକାର ଏବଂ ତାର ପ୍ରତିଫଳନ ଦେଖୁଛେ। ବଡ଼ ଖବର ହେଉଛି, 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯଦି ଆପଣଙ୍କର ବାର୍ଷିକ ରୋଜଗାର ଅଛି, ତାହେଲେ କୌଣସି ଟିକସ ପୈଠ କରିବା ପାଇଁ ପଡ଼ିବ ନାହିଁ। ଟିକସ ସଂକ୍ରାନ୍ତୀୟ ଘୋଷଣା ସମୟରେ କ'ଣ କହିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ଆପଣ ଶୁଣି ନିଅନ୍ତୁ।
The commercial July 2000 tax regime. I propose to revise tax rate structures as follows. 0 to 4 lakh rupees nil, 4.8 lakh rupees to 5, 4 to 8 lakh rupees 5%, 8 to 12 lakh rupees 10%, 12 to 16 lakh rupees 15%, 16 to 20 lakh rupees 20%, 20 to 24 lakh rupees 25%, and above 24 lakh rupees 30%. To taxpayers up to 12 lakh of normal income other than special rate income such as capital gains. I read that again. To taxpayers up to 12 lakh of income other than special rate income such as capital gains, tax rebate is being provided in addition to the benefit due to slab rate reduction in such a manner that there is no tax payable by them. The total tax benefit of slab rate changes and rebate at different income levels can be illustrated with a few examples. A taxpayer in the new regime with an income of 12 lakh rupees will get a benefit of 80,000 rupees in tax, which is 100% of tax payable as per the existing rates. A person having income of 18 lakh rupees will get a benefit of 70,000 rupees in tax, that is 30% of tax payable as per existing rates. A person with an income of 25 lakh gets a benefit of 1 lakh 10,000 rupees, that is 25% of his tax payable as per existing rates.
ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟକୁ ନେଇ ବଡ଼ ଘୋଷଣା କରିଛନ୍ତି ଏବଂ ଇଏ ଟ୍ୟାକ୍ସକୁ ନେଇ ବଡ଼ ଘୋଷଣା କରିଛନ୍ତି। ଇନକମ୍ ଟ୍ୟାକ୍ସ ବିଶେଷ କରିକି ଯେଉଁମାନେ ଦେଖୁ ଆୟକରଦାତାଙ୍କ ପାଇଁ ଏକ ବଡ଼ ଖବର ବୋଲି ବିଭୁ କୁହାଯାଇପାରିବ, ଯେତେବେଳେ ଦେଖିବା କି 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆଉ କୌଣସି ଦେଖିବା କି ଆୟକର ଦେବାକୁ ପଡ଼ିବ ନାହିଁ। ତା ସହିତ ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, 12 ଲକ୍ଷ ପର୍ଯ୍ୟନ୍ତ ଟ୍ୟାକ୍ସ ଫ୍ରି କରିଦେଇଛନ୍ତି ମୋଦି ସରକାର। କେବଳ ସେତିକି ନୁହେଁ, 12ରୁ 16 ଲକ୍ଷ ପର୍ଯ୍ୟନ୍ତ 15% ଟ୍ୟାକ୍ସ ଦିଆଯିବ ବୋଲି ଘୋଷଣା କରାଯାଇଛି। 20ରୁ 24 ପର୍ଯ୍ୟନ୍ତ ଆୟ ଯେଉଁ ରହିଛି, 25% ସେମାନେ ଟ୍ୟାକ୍ସ ଦେବାକୁ ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି, ଯାହା ନିଶ୍ଚିତ ଭାବରେ କହିପାରିବା ଇଏ ଆୟକରଦାତାଙ୍କ ପାଇଁ ଏକ ଖୁସିର ଖବର ଆଣିଦେଇଛି।
ଲମ୍ବା ସମୟ ଧରି ଏହି ଚର୍ଚ୍ଚା ହେଉଥିଲା କି ଟିକସ ପରିମାଣରେ ବା ସ୍ଲାବରେ ପରିବର୍ତ୍ତନ କରିପାରନ୍ତି ଏବଂ ତାର ପ୍ରତିଫଳନ ଆମେ ଦେଖୁଛେ। ଆମ ସହିତ ବରିଷ୍ଠ ସାମ୍ବାଦିକ ଶୁଭାକର ପଟ୍ଟନାୟକ ରହୁଛନ୍ତି। ତାଙ୍କଠାରୁ ଆମେ ବିସ୍ତୃତ ଭାବରେ ବୁଝିବା କି ଏହାର ଆବଶ୍ୟକତା କେତେ ଥିଲା ବା ଏ ସ୍ଲାବରେ ପରିବର୍ତ୍ତନ କରିବାର, ଏହାଦ୍ୱାରା ଯେଉଁ ବର୍ଗ ଉପକୃତ ହେବେ ସେମାନଙ୍କର ସଂଖ୍ୟା କ'ଣ ହୋଇପାରେ, ସେମାନେ କିଭଳି ଭାବରେ ଲାଭବାନ ହେବେ ଏବଂ ଦେଶର ଅର୍ଥ ବ୍ୟବସ୍ଥାକୁ ଏହା କିଭଳି ବୁଷ୍ଟ କରିବ। ଶୁଭାକର, ବିସ୍ତୃତ ଭାବରେ ବୁଝାନ୍ତୁ ଆବଶ୍ୟକତା ଏବଂ ଏହାର ପ୍ରଭାବ ସବୁ କ'ଣ ପଡ଼ିବ ସାଧାରଣ ଲୋକଙ୍କ ଉପରେ, ଦେଶର ଅର୍ଥ ବ୍ୟବସ୍ଥା ଉପରେ।
ହଁ ବିଭୁ, ଆକ୍ଚୁଆଲି ମଧ୍ୟବିତ୍ତ ବର୍ଗ ବହୁତ ଦିନରୁ ଏଇଟା ଦାବି କରି ଆସୁଥିଲେ ଯେ ତାଙ୍କର ଟ୍ୟାକ୍ସ କର ରିହାତି ଦିଆଯାଉ, ଯୋଉଟାକୁ ମୋଦି ସରକାର ମାନିଛନ୍ତି ଆଉ ଶୁଣିଛନ୍ତି।
ସେଇ ହିସାବରେ ସେ ଏ ବର୍ଷ ଟ୍ୟାକ୍ସ ସ୍ଲାବରେ ବି ପରିବର୍ତ୍ତନ ଆଣିଛନ୍ତି। ଏଇ tax slab new tax regime ଇଏରେ ମିଳିବ, ଓଲ୍ଡ ଟ୍ୟାକ୍ସ ରିଜିମ୍ରେ ମିଳିବନି। ତ ଯୋଉମାନେ ନୂଆ ଟ୍ୟାକ୍ସ ରିଜିମ୍କୁ ଆପଣେଇବେ, ସେମାନେ ହିଁ ଏଇ କର ରିହାତି ପାଇବେ। ଏଇ ଅନୁସାରେ ସେମାନଙ୍କୁ 12 ଲକ୍ଷ ଯାଏଁ ଟ୍ୟାକ୍ସ ରିହାତି ମିଳିବ, ପ୍ଲସ୍ ଏହା ସହିତ 75,000ର ଷ୍ଟାଣ୍ଡାର୍ଡ ଡିଡକ୍ସନ ଅଛି। ଏହା ଅର୍ଥ 12,75,000 ଆୟ ପର୍ଯ୍ୟନ୍ତ ସେମାନଙ୍କୁ କର ଦେବାକୁ ପଡିବ ନାହିଁ। ଏହାଠୁ ଅଧିକ ଦର ଆୟ ହେଲେ ସେମାନଙ୍କୁ କର ଦେବାକୁ ପଡିବ। ଏହା ସହିତ ସରକାର ଟ୍ୟାକ୍ସ ସ୍ଲାବରେ ବି ପରିବର୍ତ୍ତନ କରିଛନ୍ତି, ଯୋଉଟା କି 20ରୁ 30% ଟ୍ୟାକ୍ସ ସ୍ଲାବ ରହୁଥିଲା, ତାକୁ ଭାଗ କରିକିରି 20ରୁ 25, 25ରୁ 30% ଟ୍ୟାକ୍ସ ସ୍ଲାବଟା ତିଆରି କରିଛନ୍ତି, ଗୋଟେ ନୂଆ ଟ୍ୟାକ୍ସ ସ୍ଲାବ କରିଛନ୍ତି। ଏହାଦ୍ୱାରା ମଧ୍ୟବିତ୍ତ ଶ୍ରେଣୀର ମଧ୍ୟବିତ୍ତ ଆୟ ବର୍ଗ ବହୁ ପରିମାଣରେ ଲାଭବାନ ହେବେ। ତାଙ୍କ ହାତରେ ଅଧିକ ସଞ୍ଚୟ ରହିବ, ସେମାନେ ଅଧିକ ଖର୍ଚ୍ଚ କରିପାରିବେ।
ସୁଧାକର, ଯେତେବେଳେ ପ୍ରଧାନମନ୍ତ୍ରୀ ଗତକାଲି ମଧ୍ୟ କହିଥିଲେ ମଧ୍ୟବିତ୍ତଙ୍କ ହାତରେ ଲକ୍ଷ୍ମୀ ରୁହନ୍ତୁ, ମଧ୍ୟବିତ୍ତମାନଙ୍କର କ୍ରୟ ସାମର୍ଥ୍ୟ ରହୁ, ଅର୍ଥାତ୍ ମଧ୍ୟବିତ୍ତଙ୍କ ଉପରେ ଫୋକସ୍ କରାଯାଇପାରେ ଏବଂ ଗୋଟେ ଇଏ ବଡ଼ ଖବର ଏବଂ ଖୁସି ଖବର ଆମେ ବୋଲି ବଡ଼ ଗିଫ୍ଟ ବୋଲି କୁହାଯିବ କି ଏଥର ବଜେଟରୁ ମିଳିଛି। ଏବଂ ଯେତେବେଳେ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଥିଲେ ବାର୍ଷିକ ଆମେ କହିପାରିବା 80,000 ଟଙ୍କା ଏଠି ବଞ୍ଚିଲାଣି।
ହଁ, ନିଶ୍ଚୟ। ଆକ୍ଚୁଆଲି ଏଇଆ ବହୁତ ଦିନ ହେଲା ଦାବି ରହିଥିଲା ଏବଂ ସେମାନେ ମୁଦ୍ରାସ୍ଫୀତି, ଇନଫ୍ଲେସନ ବଢିଥିବାରୁ, ଦର ବୃଦ୍ଧି ବଢିଥିବାରୁ ମଧ୍ୟବିତ୍ତ ପାଖରେ ସଞ୍ଚୟ ରହୁନଥିଲା, ହାତରେ ପଇସା ଆସୁନଥିଲା, ଯାହା ଦରମା ମିଳୁଥିଲା ସରିଯାଉଥିଲା। ସେଥିପାଇଁ ବର୍ତ୍ତମାନ ଏଇ ଟ୍ୟାକ୍ସ ସ୍ଲାବ ବୃଦ୍ଧି ଦ୍ୱାରା ସେମାନଙ୍କ ପାଖରେ କିଛି ସଞ୍ଚୟ ରହିବ, ସେମାନେ କିଛି ହାତ ଖୋଲା କରି ଖର୍ଚ୍ଚ କରିପାରିବେ। ନିଶ୍ଚିତ ଭାବରେ ଏହା ମଧ୍ୟବିତ୍ତ ପାଇଁ ଏକ ବଡ଼ ସରକାରଙ୍କର ଦେୟ କହିହବ।
ଓକେ ସୁଭାକର, ଯେମିତି ଆମେ ଦେଖୁଛେ ବର୍ତ୍ତମାନ ନୂଆ ଟ୍ୟାକ୍ସ ରିଜିମ୍ରେ ଯେଉଁମାନେ ଯାଉଛନ୍ତି ସେମାନେ 12 ଲକ୍ଷ ପର୍ଯ୍ୟନ୍ତ ରୋଜଗାର ପର୍ଯ୍ୟନ୍ତ କୌଣସି ଟିକସ ଦେବେ ନାହିଁ, କିନ୍ତୁ ତା ସହିତ ପୁରୁଣା ଟିକସ ବ୍ୟବସ୍ଥା ପ୍ରଚଳନ ରହିବ। କିନ୍ତୁ ଏହି ପଦକ୍ଷେପ କୁହାଯାଇପାରେ କି ଲୋକଙ୍କୁ ଗୋଟେ ପ୍ରକାର ଆକର୍ଷିତ କରିବ ଏ ନୂଆ ବ୍ୟବସ୍ଥାରେ ବା ନୂଆ ଟିକସ ପ୍ରଣାଳୀରେ ଟିକସ ପୈଠ କରିବା ପାଇଁ। ମୋଟାମୋଟି ଭାବରେ କୁହାଯାଇପାରେ କି ଲୋକେ ଧୀରେ ଧୀରେ ପୁରୁଣା ବ୍ୟବସ୍ଥାକୁ ଭୁଲିଯିବେ ଏବଂ ନୂଆରେ 80C ବା ଅନ୍ୟ ଯେଉଁ ସବୁର ଆବଶ୍ୟକତା ଥାଏ ତାର କୌଣସି ଆଉ ଆବଶ୍ୟକତା ରହିବନି।
ହଁ, ନିଶ୍ଚିତ ଭାବରେ ସରକାର ଚାହୁଁଛନ୍ତି ଯେ ସମସ୍ତେ ସରଳ ଟ୍ୟାକ୍ସର ସରଳୀକରଣ ହଉ ଏବଂ ସରଳ, ଅତି ସହଜରେ ଟ୍ୟାକ୍ସ ଦେଇପାରନ୍ତୁ। ସେଥିପାଇଁ ଏଇ ନ୍ୟୁ ଟ୍ୟାକ୍ସ ରିଜିମ୍ର ବ୍ୟବସ୍ଥା କରାଯାଇଛି ଏବଂ ସରକାର ମଧ୍ୟ ଚାହୁଁଛନ୍ତି ସମସ୍ତେ ଓଲ୍ଡ ଟ୍ୟାକ୍ସ ରିଜିମ୍ ଛାଡ଼ି ନୂଆ ଟ୍ୟାକ୍ସ ରିଜିମ୍ ନିଅନ୍ତୁ। ସେଥିପାଇଁ କେବଳ ନୂଆ ଟ୍ୟାକ୍ସ ରିଜିମ୍ରେ ଏହି ରିହାତି ଦିଆହଉଛି। ପୁରୁଣା ଟ୍ୟାକ୍ସ ରିଜିମ୍ରେ କୌଣସି ଅଧିକ ଆଉ ଯାହା ପୂର୍ବରୁ ରହିଯାଇଛି ରହିଯାଇଛି, ସେଇଟା ଆଉ ଅଧିକ କୌଣସି ରିହାତି ଦିଆଯାଉ ନାହିଁ। ତ ଏଇ ନୂଆ ଟ୍ୟାକ୍ସ ରିଜିମ୍ ବଳରେ 12,75,000 ଟଙ୍କା ପର୍ଯ୍ୟନ୍ତ ସେମାନଙ୍କୁ କର ଦେବାକୁ ପଡିବନି, କାରଣ ନୂଆ ଟ୍ୟାକ୍ସ ରିଜିମ୍ରେ 75,000 ଷ୍ଟାଣ୍ଡାର୍ଡ ଡିଡକ୍ସନ ମଧ୍ୟ ଅଛି।
କିନ୍ତୁ ତା ସତ୍ତ୍ୱେ ଯେ ପୁରୁଣା ବ୍ୟବସ୍ଥାରେ ଯିବା ପାଇଁ ଚାହୁଁଛନ୍ତି, ପୂର୍ବ ଭଳି 80C ହଉ ବା ଶିକ୍ଷା ଲୋନ୍ ହଉ, ଘର ଲୋନ୍ ହଉ, ଏସବୁରେ ଉପରେ ଯେଉଁ ସବୁ ସୁବିଧା ପାଉଥିଲେ ବା ଛାଡ଼ ପାଉଥିଲେ ତାହା ବଳବତ୍ତର ରହିବ।
ହଁ, ଯେଉଁମାନେ ଓଲ୍ଡ ଟ୍ୟାକ୍ସ ରିଜିମ୍ରେ ସୁବିଧା ନେବାକୁ ଚାହୁଁଛନ୍ତି, ହାଉସିଂ ଲୋନ୍ ଇଣ୍ଟରେଷ୍ଟ ହଉ, 80C ରେ 1.5 ଲକ୍ଷ ହଉ କି ସ୍ୱାସ୍ଥ୍ୟ ବୀମା ଉପରେ 50,000 ପର୍ଯ୍ୟନ୍ତ ହଉ କି ଘର ଭଡ଼ା ଉପରେ ନେବାକୁ ଚାହୁଁଥିଲେ, ରିହାତି ନେବାକୁ ଚାହୁଁଛନ୍ତି, ସେମାନେ ଓଲ୍ଡ ଟ୍ୟାକ୍ସ ରିଜିମ୍ର ଥ୍ରୁରେ ଟ୍ୟାକ୍ସ ଫାଇଲ କରିପାରିବେ ଏବଂ ତାର ସୁବିଧା ନେଇପାରିବେ। ସରକାର ଦୁଇଟି ଯାକ ବ୍ୟବସ୍ଥା ରଖିଛନ୍ତି। ଓଲ୍ଡ ଟ୍ୟାକ୍ସ ରିଜିମ୍ ଏପର୍ଯ୍ୟନ୍ତ ବନ୍ଦ କରାହେଇନି, ସେଟା ଏବେ ବି ବଳବତ୍ତର ରହିଛି।
ସୁଭାକର, ବଡ଼ କଥା ହେଉଛି କି ଦେଶରେ କର ଦେବାରେ ମଧ୍ୟବିତ୍ତଙ୍କର ଗୋଟେ ବଡ଼ ଯୋଗଦାନ ରହିଛି ଏବଂ ଇଏ କହିପାରିବା ସରକାର ଯେତେବେଳେ ଏଭଳି ବଡ଼ ଘୋଷଣା କରିଛନ୍ତି, ଯାହାଦ୍ୱାରା ସେମାନଙ୍କ ଭିତରେ ଗୋଟେ ବଡ଼ ଆଶ୍ୱସ୍ତି ମିଳିଛି, କାହିଁକିନା ସରକାର ଚାହିଁଛନ୍ତି କି ଲୋକଙ୍କ ହାତରେ ଟଙ୍କା ରହୁ, ଫଳରେ ସେମାନଙ୍କର ଗୋଟେ କ୍ରୟ ସାମର୍ଥ୍ୟ ମଧ୍ୟ ରହିବ। ଏବଂ ଯେଉଁ କଥା କୁହାଯାଉଥିଲା କି ଆୟକର ଛାଡ଼ ସୀମା 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବଢ଼ିପାରେ, କିନ୍ତୁ ସରକାର ଦେଖିବା କି ତାଠାରୁ ଆହୁରି ଖୁସି ବଢ଼ାଇ ଦେଇଛନ୍ତି। ତ ଇଏ ଆମ ଦ୍ୱାରା ଭାରତର ଅର୍ଥନୀତି ଆହୁରି ସୁଦୃଢ଼ ହେବ ବୋଲି କୁହାଯାଇପାରିବ କି?
ହଁ, ନିଶ୍ଚିତ ଭାବରେ ଏହାଦ୍ୱାରା ଅର୍ଥନୀତିରେ ବିଶେଷ ସୁଦୃଢ଼ ହେବ, କାରଣ ଲୋକଙ୍କ ପାଖରେ ଯୋଉ ଅର୍ଥ ଆସିବ, ସେ ନିଶ୍ଚୟ ଭାବେ କିଛି ନୂଆ ଜିନିଷ କିଣିବାକୁ ଚାହିଁବେ, କିଛି।